ଆପଣ ପୁରା ଖୋଲେଆମ ଗାଈ ମାଂସ ବିକୁଛନ୍ତି? ନା, ମୁସଲିମ ହେଲା ବୋଲି ବା ଏଇଟା ଆପଣ ଓଡ଼ିଶାରେ ଅଛନ୍ତି? ନାଇଁ, ଶୁଣନ୍ତୁ, ଏଟା ପାକିସ୍ତାନ କି ବାଂଲାଦେଶ କି ଆଫଗାନିସ୍ତାନ କି? ଏଟା ଓଡ଼ିଶା।
ବିକୁର ସବୁ ଅଛନ୍ତି, ସେ ଖାଉଛନ୍ତି ସବୁ।
ଆରେ ଲାଇସେନ୍ସ ଦେଖାଅ। କଣ ପାଇଁ?
ଖୁଲ୍ଲମ ଖୁଲ୍ଲା ହୋଟେଲରେ ବିକ୍ରି ହେଉଛି ଗୋ ମାଂସ। ଭଦ୍ରକରେ ମାଂସ କଟା ହେଉଛି, ପ୍ଲେଟରେ ବି ପରସା ହେଉଛି ଗୋ ମାଂସ। ବେଧଡ଼କ ଗୋ ଚାଲାଣ ଓ ଗୋହତ୍ୟା। Odisha Prevention of Cow Slaughter Actor ଖୋଲା ଉଲ୍ଲଂଘନ। ପୋଲିସ ଚୁପ୍, ପ୍ରଶାସନ ବି ଚୁପ୍, ସରକାର ବି ଚୁପ୍। ଭଦ୍ରକ ଡାହାଣୀଗଡ଼ିଆ ଛକ ଜାତୀୟ ରାଜପଥ ନିକଟରେ ଥିବା ଏହି ଝୁମ୍ପୁଡ଼ି ହୋଟେଲକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଭାଇରାଲ ହେଉଥିବା ଏହି ଭିଡିଓ ଅନୁସାରେ ଏହି ହୋଟେଲରେ ବିକ୍ରି ହେଉଥିଲା ଗୋମାଂସ। ରୋଷେଇଆ ବି ତାକୁ ସ୍ୱୀକାର କରିଛି। କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ହୋଟେଲରେ ତିଆରି ହେଉଥିଲା ଗୋମାଂସ। ଗୋମାତା ମାଂସରେ ତିଆରି ହେଉଥିଲା ବିଭିନ୍ନ ପ୍ରକାର ଆଇଟମ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଭାଇରାଲ ଭିଡିଓକୁ ନେଇ ସହରର ଯୁବ ସଚେତନ ନାଗରିକ ତଥା ହିନ୍ଦୁ ସଂଗଠନ ବଜରଙ୍ଗ ଦଳ ପକ୍ଷରୁ ଟାଉନ ଥାନାରେ ଅଭିଯୋଗ କରାଯାଇଛି। ହେଲେ ଆକ୍ସନ ଶୂନ। କେବଳ ଇଏ ଗୋଟିଏ ହୋଟେଲ ନୁହେଁ, ଭଦ୍ରକର ବିଭିନ୍ନ ସ୍ଥାନରେ ଗୋମାଂସ ବିକ୍ରି ହେଉଥିବାର ସାଂଘାତିକ ଅଭିଯୋଗ ହୋଇଛି।
ରକ୍ଷକ ଭାଇମାନେ ଭିଡ଼ିଓ ମାଧ୍ୟମରେ ଭାଇରାଲ କଲେ, ସତ୍ୟତା ମଧ୍ୟ ଉଜାଗର କଲେ। ଏହାକୁ ନେଇକି ମୁଁ ନିଜେ ମଧ୍ୟ ଟାଉନ ଥାନାରେ ଅଭିଯୋଗ କରିଛି ଯେ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ଏଭଳି ଏକ ଗୁମୁଟି ବା ଝୁମ୍ପୁଡ଼ି ହୋଟେଲ ଭଦ୍ରକ ସହରରେ ଅନେକ ତିଆରି କରାଯାଇକି ରନ୍ଧା ଖାଦ୍ୟ ଦିଆଯାଉଛି, ତାକୁ ମଧ୍ୟ ଯାଞ୍ଚର ପରିସରକୁ ଅଣାଯାଉ।
ଆମମାନଙ୍କ ଦୁର୍ଭାଗ୍ୟ ଯେ ଓଡ଼ିଶାରେ ବି ଗୋମାଂସ କଟାଯାଉଛି, ହୋଟେଲରେ ରନ୍ଧାଯାଉଛି, ପରସା ଯାଉଛି। ଆଉ ଇଏ ବିଷୟରେ କୌଣସି ଧାରଣା କାହା ପାଖରେ ନାହିଁ, କୌଣସି ଖବର କାହା ପାଖରେ ନାହିଁ। ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର କୌଣସି ହିନ୍ଦୁବାଦୀ ଭାଇମାନେ ଦେଖିଲେ, ତାକୁ ବି ପ୍ରେସର କରାଯାଉଛି ଯେ ତମେ କାହିଁ ଭାଇରାଲ କଲ, ସେ ଭିଡ଼ିଓ କେଉଁଠି ଆସିଲା, ଏସବୁ ଜିନିଷ କରାଯାଉଛି। ଆମ ଦୁଃଖ ଲାଗୁଛି। ଆଉ ପ୍ରଶାସନ କ'ଣ କରୁଛି ଆମେ ସେ ଅପେକ୍ଷା କରିଛୁ।
ଏବେ ବଡ଼ ପ୍ରଶ୍ନ, କେମିତି ହୋଟେଲରେ ବିକ୍ରି ହେଲା ଗୋମାଂସ? ଏ ହୋଟେଲ କାହାର? କାହା ପାଇଁ ବେଆଇନ ଭାବେ ପ୍ରସ୍ତୁତ ହେଉଥିଲା ଗୋମାଂସ? କେଉଁଠାରୁ ଆସୁଥିଲା ଗୋମାଂସ? ଆଉ କିଏ କରୁଥିଲା ଗୋମାତାକୁ ହତ୍ୟା? ଏହା ପଛରେ କିଏ ସେ ରାକେଟର ମୁଖ୍ୟ କାର୍ପଟଦାର? ପିସି ଖାଇ ପୋଲିସ ବି ଚୁପ୍ କି? ଗୋହତ୍ୟା ନ କରିବାକୁ ଅଛି କଡ଼ା ଆଇନ, ହେଲେ ମିଳିମିଶି ଆଇନକୁ ଫୁ କରିଦେଉଛନ୍ତି।
ଆଉ ଯୋଉ ଯୋଉ ଜାଗାରେ ମୁସଲିମ କମ୍ୟୁନିଟି ଅଧିକ ଅଛନ୍ତି, ସେ ଜାଗାରେ ନିର୍ଧଡ଼କ ଭାବରେ ଏ ଗୋମାଂସ ବିକ୍ରୟ ଚାଲିଛି। ଏଥିରେ କିଛି କାହାରି କୌଣସି ସରକାର ତାପରେ ନିୟନ୍ତ୍ରଣ ନାହିଁ, ସରକାର ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଚାହୁଁନାହାନ୍ତି। ସାଧାରଣତଃ ଯଦି ପ୍ରକୃତରେ ତାକୁ ଦେଖାଯାଏ ଆଇନକି, ତାହେଲେ ଗୋଟେ ବି ଗୋରୁ ବଧ ହେଇପାରିବନି।
ଏଇଟା ଅତି ପରିତାପ ଆଉ ଦୁଃଖ ଆଉ ନିନ୍ଦାର ବିଷୟ। ଏମିତି ଗୋଟେ ଏବାଟେ କହୁଛନ୍ତି ଭଦ୍ରକ ଗୋଟେ ଭାଇଚାରାର ସହର। ଭାଇଚାରାଟା କ'ଣ ଏଇଆ ନା? ଆମେ ଯାହାକୁ ପୂଜା କରିବୁ, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଯଦି ତାକୁ ମାରିକି ବିକ୍ରି କରେ, ଏଥିରେ କ'ଣ କେବେ ଭାଇଚାରା ସୃଷ୍ଟି ହେଇପାରିବ? ଏଇଟା ଅତି ଦୁଃଖଦ କଥା, ବହୁତ କଷ୍ଟ ହେଉଛି।
ଆଇନ କାନୁନକୁ ଫୁ, ରାଜନୀତିର ପଶାପାଲିରେ ଗୋମାତା। ଭୋଟ ବ୍ୟାଙ୍କ ପାଇଁ ଚୁପ୍ ଶାସକ ଦଳର ବିଧାୟକ। ତେବେ କେବେ ଆକ୍ସନ ନା ଗୋହତ୍ୟାକାରୀ ମାଂସ ବିକ୍ରେତାଙ୍କୁ ଖସାଇଦେବ ଭଦ୍ରକ ପୋଲିସ? ଭଦ୍ରକରୁ ଦୀପ୍ତିକାନ୍ତ ସାହୁ ଏବଂ ଯାଜପୁରରୁ ପରମେଶ୍ୱର ବେଉରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।